ଭଟଲି ବ୍ଲକ ପରିସରରେ ମିଶନ ଶକ୍ତି ଜରିଆରେ ଚାରି ଗୋଟି ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘକୁ ଟ୍ରାକ୍ଟରପ୍ରଦାନ, ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ପରିସରରେ ଆଜି ଭଟଲି ବ୍ଲକର ଚାରି ଗୋଟି ମହିଳା ମହାସଂଘକୁ ମିଶନ ଶକ୍ତି ଜରିଆରେ ଟ୍ରାକ୍ଟରପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଉର୍ଦ୍ଦନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, କେଶେଇପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ, ସମିତି ସଭ୍ୟ ହେମନ୍ତ ପଣ୍ଡା, ଶୁକ୍ଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ସହଦେବ ବଞ୍ଚୋର, କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠ, ଗୋବର୍ଦ୍ଧନ ମେହେର, ଜ୍ଞାନରଞ୍ଜନ ଭୋଇ, ବିନାୟକ ସାହୁ, କାହ୍ନୁ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଭଟଲି ବ୍ଲକର କେଶେଇପାଲି, ଉର୍ଦ୍ଦୁନା, ଭଡ଼ିଗାଁ ଓ ଚଳିଗାଁ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ ଅଧୀନରେ ଥିବା ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କର ଅର୍ଥନୈତିକ ବିକାଶ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ସରକାରଙ୍କ ଦ୍ୱାରା ଚାରି ଗୋଟି ଟ୍ରାକ୍ଟର ଯୋଗାଇ ଦିଆଯାଇଥିଲା।